ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ତ ଶିକ୍ଷକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ତିନି ଦଫା ସମ୍ବଳିତ ଦାବି ସରକାର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଗତ ନଭେମ୍ବରରୁ ଯେଉଁ 4 ଦିନିଆ ଅହୋରାତ୍ର ଆପଣଙ୍କର ଯେଉଁ ଧାରଣା ହେଇଥିଲା ବିଧାନସଭା ସମ୍ମୁଖରେ, ତା ପର ମୁହୂର୍ତ୍ତରେ ଚିଫ୍ ସେକ୍ରେଟାରୀ ମହୋଦୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ସହିତ ବହୁତ ଥର ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ଆସନ୍ତା 15 ତାରିଖରୁ ପୁଣି ଦୁର୍ବାର ଆନ୍ଦୋଳନ ହେବ ଦ୍ୱିତୀୟ ଫେଜ୍ରେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଚାଲିବ। ତ ଏଇଠି କହି ରଖି, ଯେଉଁ ସରକାର ଗତ ଅକ୍ଟୋବର ମାସରେ 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଯେଉଁଟା ଉଚ୍ଛେଦ କରିଛନ୍ତି, ସେଥିରେ ନୂଆ ମୋଡ଼ ଆସି ପହଞ୍ଚିଛି। କାହିଁକି ନା 2003 ମସିହାରେ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ କରିଲେ, ତା ଆଗରୁ ଯେଉଁମାନେ ଆପଏଣ୍ଟ ଥିଲେ 2001 ମସିହାରୁ 2012 ମସିହା ପର୍ଯ୍ୟନ୍ତ, ସେମାନଙ୍କୁ ସରକାର କ'ଣ କରିଥିଲେ ନା କଣ୍ଟ୍ରାକ୍ଚୁଆଲି ଆପଏଣ୍ଟମେଣ୍ଟ କରିଥିଲେ। ତାଙ୍କର କୌଣସି ରୁଲ୍ ନଥିଲା। କିନ୍ତୁ ଏଇଠି ପ୍ରଶ୍ନ ଆସେ, ତାଙ୍କ ପାଇଁ ଯେଉଁ ସେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଥିଲେ, ତାଙ୍କ ପାଇଁ ସେତେବେଳେ ନିଶ୍ଚିତ ଭାବରେ କ'ଣ ଗୋଟିଏ ରେଜୁଲେସନ୍ ବା କୌଣସି ରୁଲ୍ ନିହାତି ତିଆରି କରାଯାଇଥିବ, ଯେଉଁଥିରେ କି ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ। ସେହି ପ୍ରସଙ୍ଗରେ ଆଜି ଆଲୋଚନା ହେବ ଏବଂ ଆମର ଯେଉଁ ପ୍ରିୟ ବିଧାୟକ ମୋହନ ଚରଣ ମାଝୀ ମହୋଦୟ, ସେ ଯେଉଁ ପ୍ରଶ୍ନ ଆଣିଛନ୍ତି ବିଧାନସଭାରେ, ଯେଉଁ ପ୍ରଶ୍ନଟି ଆଲୋଚନା ହେଇଛି ଏବଂ ସେ କ'ଣ ଏ ବିଷୟରେ ଆଲୋଚନା କରିଛନ୍ତି, ସେ ବାବଦରେ ସେ ଯେଉଁ ଆପଏଣ୍ଟମେଣ୍ଟ ରୁଲ୍ଟାକୁ ତାକୁ ପ୍ରକାଶ କରିବା ପାଇଁ ସରକାରଙ୍କୁ ସେ କହିଛନ୍ତି ଏବଂ କ୍ୟାବିନେଟ୍ରେ କ'ଣ ଯେଉଁ ରେଜୁଲେସନ୍ ହୋଇଥିଲା ବା ରୁଲ୍ ହୋଇଥିଲା, ତାର ପ୍ରୋସିଡ଼ିଂକୁ ସୂଚନା ଦେବା ପାଇଁ ସେ ସରକାରଙ୍କୁ ଚିଠି କରିଛନ୍ତି ଏବଂ ଏହାକୁ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଗ୍ରହଣ କରିଛନ୍ତି। ତା ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତେବେ ତା ଆଗରୁ କହି ରଖି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆପଣ ଅତି ଶୀଘ୍ର ପାଇପାରିବେ। ସେଇ କଥାଟା କହୁଥିଲି, ଯେଉଁ କଥାଟି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ମୁଖ୍ୟ କଥା ହେଉଛି ଆପଣଙ୍କର 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 651 ନମ୍ବର କ୍ୱଶ୍ଚିନ୍ ବଳରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କେଉଁ ରୁଲ୍ କିମ୍ବା ରିଜଲ୍ୟୁସନ୍ ଅନୁଯାୟୀ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି? ଅର୍ଥାତ୍ 13 ମସିହାର କଣ୍ଟ୍ରାକ୍ଚୁଆଲ ରୁଲ୍ କରିବା ଆଗରୁ ଯେଉଁ 2001 ମସିହାରୁ ସେ ଚାକିରି ଦେଇଛନ୍ତି, ଗଭର୍ଣ୍ଣମେଣ୍ଟର କେଉଁ ରୁଲ୍ ବା ରେଜୁଲେସନ୍ ମାଧ୍ୟମରେ ଦେଇଛନ୍ତି, ସେ କ୍ୟାବିନେଟ୍ ଦ୍ୱାରା ଏହା ଅନୁମୋଦିତ ହେଇକି କ'ଣ ପ୍ରୋସିଡ଼ିଂରେ ଅଛି, ତାହା ସୂଚନା ସେ ଜାଣିବାକୁ ଚାହିଁଛନ୍ତି। ଅର୍ଥାତ୍ 26/10/2022 ତାରିଖ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଁ ଲାଗୁ କରାଯାଇଥିବା ରୁଲ୍ ଓ ରିଜୁଲେସନକୁ ସରକାର କେଉଁ କାରଣରୁ ଉଚ୍ଛେଦ କରିନାହାନ୍ତି? ଅର୍ଥାତ୍ ସର୍ବପ୍ରଥମେ ଯେଉଁ ରୁଲ୍ ହେଇଥିଲା, ରିଜୁଲେସନ୍ ହେଇଥିଲା ସମ୍ଭବତଃ 2001 ମସିହାରେ, ଯେଉଁଥିପାଇଁ ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଗଲା, ସେଇ ରୁଲ୍କୁ ଉଚ୍ଛେଦ ନ କରି କାହିଁକି 13 ମସିହାରେ କଣ୍ଟ୍ରାକ୍ଚୁଆଲ ରୁଲ୍କୁ କରିକି ପୁଣି ଉଚ୍ଛେଦ କଲେ, ତାହାର କାରଣ ସେ ମାଗିଛନ୍ତି। ଏବଂ 13 ମସିହା ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କର ବରିଷ୍ଠତାକୁ ହରାଇଥିବାରୁ ଏବଂ ତାଙ୍କର ଦରମା ଅସଙ୍ଗତି ହେଉଥିବାରୁ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହୋଇଥିବା କର୍ମଚାରୀମାନଙ୍କୁ ମଧ୍ୟ ସରକାର ସମାନ ନିୟମ ଲାଗୁ କରିବାକୁ ପଦକ୍ଷେପ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅର୍ଥାତ୍ ଆପଣମାନେ ଏଠି ମଧ୍ୟ ସେକେଣ୍ଡ ଟାଇମ୍ ଥର ପାଇଁ ମୁଁ କହି ରଖୁଛି ଯେ ଆପଣମାନେ ଜାଣିଛନ୍ତି, 13 ମସିହାର ରୁଲ୍ଟା ଏବଲିସ୍ ହେଇଗଲା, କିନ୍ତୁ 13 ଆଗରୁ ଏକ ପାଖରୁ ଯେଉଁ ସରକାର ରୁଲ୍ କଲେ ବା ଗୋଟେ ରିଜର୍ଭେସନ୍ କଲେ ଯେ ଯାହାଫଳରେ ଏମାନେ କଣ୍ଟ୍ରାକ୍ଚୁଆଲି ଆପଏଣ୍ଟମେଣ୍ଟ ହେବେ, ସେଇ ରୁଲ୍ ନିୟମଟା କ'ଣ, ସେ ପ୍ରସିଡ଼ିଂଟା ସେ ଦିଅନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଏବଂ ସେଇ ଯେଉଁ ନିୟମଟା ସିଏ କରିଥିଲେ, ସେଇଟାକୁ କାହିଁକି ଉଚ୍ଛେଦ କରିଲେ ନାହିଁ, ପରବର୍ତ୍ତୀ ସମୟରେ 13 ମସିହାର ରୁଲ୍ଟାକୁ ଉଚ୍ଛେଦ କଲେ, ତାର ସେ ଜବାବ ମାଗିଛନ୍ତି। ଏଥିପାଇଁ ମଧ୍ୟ ସେ ଚିଠି ଗୋଟେ ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଏଇଟାକୁ ମଧ୍ୟ ଆକ୍ସେପ୍ଟ କରିଛନ୍ତି। ତାର ଆନ୍ସର୍ ମଧ୍ୟ ସେ ଦେବେ। ଦେଖନ୍ତୁ, ସେ ଚିଠିଟା ମଧ୍ୟ ଦେଖିଦେଉଛି ପରବର୍ତ୍ତୀ ସମୟରେ। ଦେଖନ୍ତୁ, Government of India, Finance Department, 9/3/2023ରେ 7515 ଚିଠି number, Prashant Kumar Mishra, Joint Secretary to Government, ସେ ଚିଠି କରିଛନ୍ତି to Secretary, Odisha Legislative Assembly। ତାଙ୍କୁ ଚିଠି କରିଛନ୍ତି ଏବଂ ତଳେ ଦେଖନ୍ତୁ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ତଳେ ଲେଖା ହେଇଛି ଦେଖନ୍ତୁ ଆପଣ, "The said assembly question has been accepted in Finance Department." ଏଇ ଯେଉଁ ଆସେମ୍ବଲି କ୍ୱେଶ୍ଚନ୍ ଥିଲା, 651 ନମ୍ବର କ୍ୱେଶ୍ଚନ୍ ମୋହନ ମାଝୀ ସାର୍ଙ୍କର, ସେଇ କ୍ୱେଶ୍ଚନଟା ଯେଉଁଟା ଦେଇଛନ୍ତି ସେ ଯେ 1 ମସିହାରୁ କାହିଁକି ସେ ରେଜୁଲେସନ୍ ବା ସେ ଯେଉଁ ରୁଲ୍ ଥିଲା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଁ, ସେଇଟାକୁ ଉଚ୍ଛେଦ ନ କରି 13ରୁ କାହିଁକି ଉଚ୍ଛେଦ କଲେ? ତେଣୁ ତାକୁ ସେ ଅତି ଶୀଘ୍ର ଉଚ୍ଛେଦ କରିବା ପାଇଁ କୁହାଯାଇଛି ଏବଂ 1 ମସିହାରୁ ନିଯୁକ୍ତ ସମସ୍ତ ଶିକ୍ଷକମାନଙ୍କୁ ତାଙ୍କର ବରିଷ୍ଠତା ପାଇଁ ସମାନ ଦରମାରେ ଏବଂ ସମାନ ସିନିୟରିଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଏଇ କ୍ୱେଶ୍ଚନଟାକୁ ଆକ୍ସେପ୍ଟ କରିଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ। କ'ଣ ଚିଠି ଅଛି ଦେଖନ୍ତୁ, ଲେଖା ହେଇଛି, "In the reference to the cited above, it is to inform that the SAQ question", ଅର୍ଥାତ୍ said assembly question number 651, 651 question by Mohan Charan Majhi, Honourable MLA, scheduled to repeal on 13/3/23, 13 ତାରିଖରେ, ଏଇ ଚଳିତ ମାସ 13 ତାରିଖରେ କରିଛନ୍ତି, has been transferred from the Home Department। 7 ତାରିଖ ଦିନ ହୋମ୍ ଡିପାର୍ଟମେଣ୍ଟରୁ ଟ୍ରାନ୍ସଫର୍ ହେଇଛି। ଫାଇଲ୍ ନମ୍ବର ଦିଆହେଇଛି, ଆପଣ ଦେଖନ୍ତୁ ଏହି ଫାଇଲ୍ ନମ୍ବର ଅନୁସାରେ। ତାହେଲେ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଏବଂ ଏଇଟା ମଧ୍ୟ ସମସ୍ତ ପ୍ରାଥମିକ ଶିକ୍ଷକ ପାଇଁ ଗୋଟିଏ ଆଶାର କିରଣ ଜାଗ୍ରତ କରିଛି। ତେଣୁ ଆଶା କରେ ଏ ଚିଠିର ଅର୍ଥ ଆପଣ ବୁଝିପାରୁଥିବେ ଏବଂ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ଏବଂ କ'ଣ ଅସୁବିଧା ହେଇଛି, କ'ଣ ପଏଣ୍ଟଟା ଥିଲା ଆପଣ ବୁଝିପାରୁଥିବେ। କାହିଁକିନା 1ରୁ 14 ପର୍ଯ୍ୟନ୍ତ ଯେଉଁ ରୁଲ୍ ବଳରେ ସରକାର କଣ୍ଟ୍ରାକ୍ଚୁଆଲ କରିଥିଲେ, ରେଗୁଲାର ନ କରିକି ଯେଉଁ ସରକାର କରିଥିଲେ, ସେଇଟାକୁ ସେ କାହିଁକି ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି ଏବଂ ସେଇଟାକୁ କାହିଁକି ସେ ଉଚ୍ଛେଦ ନ କରିକି 13 ମସିହା ରୁଲ୍ଟାକୁ ଉଚ୍ଛେଦ କଲେ, ତାର ଜବାବ ମଧ୍ୟ ସେ ମାଗିଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ ନା ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ଯେମିତି ସମସ୍ତ ଏମ୍ପ୍ଲୟୀମାନେ, ଶିକ୍ଷକମାନେ ବା ଅନ୍ୟ କର୍ମଚାରୀମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଶେଷରେ ଆପଣଙ୍କୁ କହିବି, ଆପଣ ଯଦି ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।